ମର୍ଣ୍ଣିଂ, ଓମ୍ ନମଃ ଶିବାୟ। ଆଶା କରୁଛି ମହାଦେବଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଯେହେତୁ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଝିଅ ଆଉ ଗୋଟେ ଚାଷୀ ପରିବାରର ଝିଅ, ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋ ଘର ପଛପଟେ ଯେଉଁ ବିଲ ଅଛି। ଚାଲନ୍ତୁ ମୋ ସାଙ୍ଗରେ, ଆପଣମାନେ ଆଜି ଦେଖିବେ ଆମ ବିଲରେ କ'ଣ କ'ଣ ସବୁ ପରିବା ଚାଷ ହେଇଛି। ବାପରେ, ବିଲକୁ ଯିବାକୁ ରାସ୍ତା କେତେ ଖତରନାକ ହେଇଛି। ପହଞ୍ଚିଗଲି ଫାଇନାଲି ବିଲରେ। ଇଏ ହେଉଛି ଆମ ପୋଟଳ କିଆରି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୋଟଳ ହେଇଛି। ସକ୍ସେସଫୁଲ୍ ତାକୁ କୁହାଯାଏନି ଯିଏ ଜଣେ ଡକ୍ଟର କି ଇଞ୍ଜିନିୟର ହେଇଥାଏ। ସକ୍ସେସଫୁଲ୍ ତ ତାକୁ କୁହାଯାଏ ଯିଏ ଅନ୍ୟର ମୁହଁରେ ଖୁସି ଦିଏ ଆଉ ପେଟକୁ ଖାଇବା ଯୋଗାଏ। ଆଜିକା ଡେଟ୍ରେ କେହି ବି ଚାହାନ୍ତିନି ଜଣେ ଚାଷୀ ହେବାକୁ, ସମସ୍ତେ ଚାହାନ୍ତି ଡକ୍ଟର, ଇଞ୍ଜିନିୟର ହେବାକୁ। ଯେହେତୁ ଆଜି ପରିବା ତୋଳା ବନ୍ଦ ଅଛି, ସେଥିପାଇଁ ପିଇସୀମା ଆଉ ବାବା ଏଇଠି ଘାସ କାଟୁଛନ୍ତି ବିଲରୁ। ମାନେ ବହୁତ ସାରା ଘାସ ହେଇଯାଇଥିଲା ତ ତାକୁ ବାଛୁଛନ୍ତି। ଯେହେତୁ ଜହ୍ନି ଗଛ ଏବେ ନୂଆ ଲଗା ହେଇଛି ତ ବହୁତ ଛୋଟ ଛୋଟ ହେଇଛି। ଜହ୍ନି ବି ଛୋଟ ଛୋଟ ହେଇଛି, ଏବେ ନୂଆ ନୂଆ ଫଳୁଛି। ତାକୁ ଝୁଡ଼ୁଙ୍ଗ ଗଛ କୁହନ୍ତି। କକା ଏଇଠି କାମ କରୁଛନ୍ତି। ଆପଣଙ୍କ ଆଡ଼େ ୟାକୁ କ'ଣ କୁହନ୍ତି ମୁଁ ଜାଣିନି, ଆମ ଆଡ଼େ ୟାକୁ ଝୁଡ଼ୁଙ୍ଗ ଗଛ ହିଁ କୁହନ୍ତି। ଝୁଡ଼ୁଙ୍ଗ ବି ଫଳିଲାଣି, ଝୁଡ଼ୁଙ୍ଗ ବି ନୂଆ ଲାଗିଛି। ଫୁଲ କେତେ ସୁନ୍ଦର ଦେଖାଯାଉଛି। ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି ଯେ ମୁଁ ଏତେ ପାଠ ପଢ଼ିଛି ଆଉ ଚାଷ କରିବି ନା। ମୁଁ ସେଇମାନଙ୍କୁ କହୁଛି ଯେ ଆପଣମାନେ ଯେଉଁ ପଇସା କମାଉଛନ୍ତି, ସେ ପଇସାକୁ ଖାଉନାହାନ୍ତି, ସେ ପଇସାରେ ଆପଣ ଖାଇବା କିଣିକି ଖାଉଛନ୍ତି। ଇନଡାଇରେକ୍ଟ ଦେଖିଲେ ଜଣେ ଚାଷୀ ପାଇଁ ହିଁ ଆପଣ ଖାଇବାକୁ ପାଉଛନ୍ତି ଆଉ ସେଇ ଚାଷୀ ପାଇଁ ଆପଣଙ୍କ ଜୀବନ ଆଜି ବଞ୍ଚିଛି।